ସମସ୍ତଙ୍କୁ ନମସ୍କାର। ମାଇ ଲର୍ଣ୍ଣର୍ସ ଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଏ ଭିଡ଼ିଓରେ ଆମେ ଦେଖିବୁ ଯେଉଁ ଆପଣଙ୍କର DELED ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକୁ ଆମେ ସିଟି ବୋଲି ଜାଣିଥାଉ, ତା'ର 2024 ଆଡ଼ମିସନ୍ ବାବଦରେ ବା 2024-26। ଯେମିତି ଆପଣ ଜାଣିଥିବେ, ସିଟି 2 ବର୍ଷ, 24ରୁ 26 ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ିବା କୋର୍ସ, ତା'ର ଆଡ଼ମିସନ୍ ପ୍ରୋସେସ୍ ଏବେ ଆରମ୍ଭ ହୋଇଯାଇଛି। ଏବେ ନୋଟିସ୍ ଆମେ ଦେଖିବା ଯେ କେମିତି ତାଙ୍କର ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହେଉଛି। ଏଇ ଯେଉଁ ସିଟି ଆଡ଼ମିସନ୍ ହେବ 2024ରେ, ତାହା ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ନା ଏଣ୍ଟ୍ରାନ୍ସ ହେବ? ତା ସହିତ ଆପ୍ଲାଏ ଡେଟ୍ ଆରମ୍ଭ କେବେ ହେଉଛି, ଲାଷ୍ଟ ଡେଟ୍ କେବେ, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ କେତେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ଏଇ ସିଟି ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ। ତାହେଲେ ପୁରା ଭିଡ଼ିଓ ଦେଖିବା, ନୋଟିସ୍ଠୁ ଆରମ୍ଭ କରିକି ଫି ପେମେଣ୍ଟ ପର୍ଯ୍ୟନ୍ତ କ'ଣ ରହିଛି ସିଟି ଆଡ଼ମିସନ୍ 2024 ବାବଦରେ। ଚାଲନ୍ତୁ, ସର୍ଟ ନୋଟିସ୍ଠୁ ଆରମ୍ଭ କରି ଫୁଲ୍ ଆଡ଼ଭର୍ଟାଇଜ୍ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ଇଏ ହେଉଛି Director of Technical Education and SCERT Odisha ତରଫରୁ short notice regarding admission to DELED course, ମାନେ ସିଟି କୋର୍ସ 2024-26 ବାବଦରେ କ'ଣ ଲେଖା ହେଇଛି ଆମେ ପଢ଼ିବା। Online computer based test examination for DELED course shall be held in different examination center of the state for the academic session 2024-26. ତାହେଲେ କହୁଛନ୍ତି ଯେଉଁ ସିଟି ଆଡ଼ମିସନ୍ ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ 2024-26 ପାଇଁ ଆପଣଙ୍କର computer based test, online computer based test ହେବ ବୋଲି ସେ ଲେଖିଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଏଇଠି ଲେଖା ହେଇଛି ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। The date of online CBT examination shall be intimated to all candidates through SMS or email or advertisement. ତାହେଲେ କେଉଁ ଡେଟ୍ରେ ତାଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT examination ହେବ, ତାହା କ୍ୟାଣ୍ଡିଡେଟ୍ମାନଙ୍କୁ, ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ SMS କିମ୍ବା ଇମେଲ୍ କିମ୍ବା ଆଡ଼ଭର୍ଟାଇଜ୍ ମାଧ୍ୟମରେ ଜଣାଇ ଦିଆଯିବ। Next, online applications are invited for admission to DELED for the session 2024-26. ତାହେଲେ ଯେଉଁ ଡେଟ୍ କିଛି ଦେଇଛି, ସେ ଆପଣଙ୍କୁ ଦେଖାଇ ଦେଉଛି ମୁଁ। ଅନଲାଇନ୍ ଆପ୍ଲିକେସନ୍ ଆମର ଆପଣଙ୍କର ଆରମ୍ଭ ହେବ 26 ଜୁଲାଇ 2024ରୁ 15 ଅଗଷ୍ଟ 2024 ମିଡ଼ ନାଇଟ୍ ପର୍ଯ୍ୟନ୍ତ। ତାହେଲେ ଯେଉଁ 2024ରେ ଆପଣ ସିଟି କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତା'ର ଡେଟ୍ 26 ଜୁଲାଇ 2024ରୁ 15 ଅଗଷ୍ଟ 2024 ପର୍ଯ୍ୟନ୍ତ ଚାଲିବ। ଅନଲାଇନ୍ ପେମେଣ୍ଟ ଆପଣ ଯେଉଁ କରିବେ, ସେଇ 26 ଜୁଲାଇ 2024ରୁ 15 ଅଗଷ୍ଟ ଭିତରେ କରିବେ। ଏବଂ toll free for any queries, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ଏଇଠି ଟୋଲ୍ ଫ୍ରି ଯେଉଁ ନମ୍ବର ଦେଇଛନ୍ତି, ସେଠି ଆପଣ କଣ୍ଟାକ୍ଟ କରିପାରିବେ। ଏବଂ କେଉଁ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ, ତାହା ଏଠି ଲିଷ୍ଟ ଦେଇଦେଇଛନ୍ତି, ଯେମିତିକି sme.odisha.gov.in or samsodisha.gov.in or sertodisha.nic.inରେ ଆପଣ ଆପ୍ଲାଏ କରିପାରିବେ। Interested candidates are required to refer the information brochure available on the above mentioned website for DLED course 2024-26 before the applying for the courses. ତାହେଲେ ଯେଉଁ ପିଲାମାନେ ସିଟି ବା DELED କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ଇନଫର୍ମେସନ୍ ବ୍ରୋଚର୍ ଅଛି, ତାକୁ ଦେଖିକି ଆପ୍ଲାଏ କରିବା ପାଇଁ ସେ କହୁଛନ୍ତି। ତାହେଲେ ପ୍ରଥମେ ଆମେ କ୍ଲିଅର୍ ହେଲୁ ଯେ ଏଇଥର ଯେଉଁ ସିଟି 2024 ଆଡ଼ମିସନ୍ ହେବ, ତାହା ଏଣ୍ଟ୍ରାନ୍ସ ବେସିସ୍ରେ ହେବ ଆଉ ଅନଲାଇନ୍ ଟେଷ୍ଟ ହେବ। ଏଠି ଲେଖା ହେଇଛି online computer based test CBT examination ହେବ। କେବେ ହେବ, ତା ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ସେ ଦେଖେଇବେ। ଠିକ୍ ଅଛି, ତ ଚାଲନ୍ତୁ ଫୁଲ୍ ଇନଫର୍ମେସନ୍ ବ୍ରାଉଚର୍ ଦେଖିବା ରିଗାର୍ଡ଼ିଂ ଆଡ଼ମିସନ୍ ସିଟି 2024 ବାବଦରେ। ଦେଖନ୍ତୁ, ଇଏ ହେଉଛି ଇନଫର୍ମେସନ୍ ବ୍ରାଉଚର୍ ରିଗାର୍ଡ଼ିଂ, ଯେଉଁଠି ଆପଣଙ୍କର ଗାଇଡ଼ଲାଇନ୍ ଲେଖା ହେଇଛି admission in DELED course 2024 to 24 6। ଠିକ୍ ଅଛି, ଏଇଠି ଆମେ ଦେଖିବା ଯେ କ'ଣ ଆପଣଙ୍କର ଇନଫର୍ମେସନ୍ ବ୍ରାଉଚର୍ରେ ଦେଇଛି। Online application invited for the eligible candidate for 2 year. ଆପଣ ଜାଣିଛନ୍ତି, 2 ବର୍ଷ DELED course ହେଉଛି 2 ବର୍ଷ, ଯେଉଁଥିରେ ଏଇଠି ଅନଲାଇନ୍ ଆପ୍ଲିକେସନ୍ ସେମାନେ ଆକ୍ସେପ୍ଟ କରିବେ ପିଲାମାନଙ୍କ ପାଖରୁ। ଡ୍ୟୁରେସନ୍ ଦେଇଦେଇଛି, DELED program will be 2 academic year, ମାନେ 2 ବର୍ଷ। 2024ରେ ଯେଉଁମାନେ ଆଡ଼ମିସନ୍ ହେବେ, 2026ରେ ସେମାନଙ୍କର ସରିବ। ଆଉ କ'ଣ ଦେଇଛି? ୱାର୍କିଂ ଡେ ଆପଣଙ୍କର ରହିଛି at least 200 working days each year. ପ୍ରତ୍ୟେକ ବର୍ଷ ଆପଣଙ୍କୁ 200ଟି ୱାର୍କିଂ ଡେ ରହିବ ଏବଂ ଆପଣଙ୍କର ମିନିମମ୍ ଆଟେଣ୍ଡାନ୍ସ ରହିବା ଦରକାର 80% for all course work and practicing and 90% for school internship. ଠିକ୍ ଅଛି। ଏବଂ ଇନଷ୍ଟିଚ୍ୟୁସନ୍ ଇନଟେକ୍ସ, ଏଠି ଆପଣଙ୍କର ଡିଟେଲ୍ସ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ କ'ଣ ଇନଷ୍ଟିଚ୍ୟୁସନ୍ ରହିଛି ଏବଂ ତାଙ୍କର ଇନଟେକ୍ କାପାସିଟି କେତେ, ତାହା ବି ଏଠି ମେନସନ୍ ଆପଣଙ୍କର କରିଦିଆହେଇଛି। ଆପଣ ଏଇ ବ୍ରୋଚର୍ ଦେଖିପାରିବେ। ମୁଁ ବ୍ରୋଚର୍ଟି ମୋର ଟେଲିଗ୍ରାମ ଚ୍ୟାନେଲ୍ ମାଇ ଲର୍ଣ୍ଣର୍ସ ଟ୍ୟୁବ୍ରେ ଅପଲୋଡ଼ କରିଦେଇଥିବି, ଆପଣ ଯାଇକି ସେଠି ଚେକ୍ କରିଦେଇପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି।
ଏଠି ଦେଖନ୍ତୁ, ଡିଟେଲ୍ସ ଇନଷ୍ଟିଚ୍ୟୁଟ୍ ୱାଇଜ୍ କେତେ ସିଟ୍ ଅଛି ସେ ଏଠି ଦେଖାଇ ଦେଇଛନ୍ତି। ନେକ୍ସଟ ହେଉଛି ଆପଣଙ୍କର eligibility to apply specific course। କିଛି ସ୍ପେସିଫିକ୍ କୋର୍ସ ଅଛି, ଯେମିତି ଆପଣ ଜାଣିଥିବେ DLED OOT quota ଆଉ DLED BIET quota, Santali, Telugu quota, Urdu quota, Christian community ଆଉ କନ୍ଧମାଳ କୋଟା। ଏସବୁ ଅନୁସାରେ କେଉଁମାନେ ଆପ୍ଲାଏ କରିପାରିବେ ତା ଡିଟେଲ୍ସ ଏଠି ଲେଖାଯାଇଛି। ନେକ୍ସଟ ଆପଣଙ୍କର ହେଉଛି eligibility for DLED course all। ସବୁ ମାନେ DLED course ପାଇଁ କ'ଣ କ'ଣ ଏଲିଜିବିଲିଟି ରହିଛି। କିଛି କିଛି ମ୍ୟାଣ୍ଡେଟରୀ ଏଲିଜିବିଲିଟି ଅଛି, ଯେଉଁଟାକି ଆମେ ଧ୍ୟାନ ଦେବା। ଯେମିତିକି ଦେଖନ୍ତୁ, first 4.1, the candidate must have passed higher secondary or plus 2 examination in arts or science or commerce or its equivalent examination from recognized boards or councils. Bracket ଲେଖା ହେଇଛି, the candidate shall have to submit equivalent certificate from the competent authority with a minimum of 50% of marks in aggregate, that is 40% marks of marks in aggregate in case of ST, SC, SEBC and PH candidates, excluding marks secured in extra option. ତାହେଲେ ଫାର୍ଷ୍ଟ ପଏଣ୍ଟ, ଫାର୍ଷ୍ଟ ପାରାଗ୍ରାଫ ଲେଖିବା। କହୁଛି, ଯେଉଁ ପିଲା ହାୟର ସେକେଣ୍ଡାରୀ ବା +2 ପଢ଼ିଥିବେ, ସିଏ ଆର୍ଟ୍ସ ପଢ଼ିଥାନ୍ତୁ କି ସାଇନ୍ସ ପଢ଼ିଥାନ୍ତୁ କି କମର୍ସ ପଢ଼ିଥାନ୍ତୁ କିମ୍ବା +2ର ଇକ୍ୱିଭାଲେଣ୍ଟ କିଛି ପାଠ ପଢ଼ିଥିବେ, ଯେତେବେଳେ କି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ସେ ଶୋ କରିପାରିବେ। ତା ସହିତ ଏଗ୍ରିଗେଟ୍ ତାଙ୍କର 50% ମାର୍କ ଥିବ, କିନ୍ତୁ SC, ST, SEBC ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ଏଗ୍ରିଗେଟ୍ ତାଙ୍କର 45% ମାର୍କ ଦରକାର। ଏସବୁ ଗୁଡ଼ିକ ଏକ୍ସଟ୍ରା ଅପସନାଲକୁ ଛାଡ଼ିକି ହେଇଥିବା ଦରକାର। Next, second paragraph, the candidates who have appeared their final year higher secondary or plus 2 examination in arts, science, commerce or its equivalent examination from recognized university boards are also eligible to apply. ଯେଉଁମାନେ ଫାଇନାଲ୍ ଇୟର୍ ଥିବେ +2 ସେକେଣ୍ଡ ଇୟର୍ରେ, ସେଇମାନେ ବି ଏଇ ସିଟି ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ବୋଲି ସେ କହିଛନ୍ତି। Their candidature for admission in subject to the required aggregate percentage of marks at higher secondary level during the time of their admission, failing which his or her selection will be cancelled. ଯଦି ରେଜଲ୍ଟ ବାହାରି ନଥିବ, ତାହେଲେ ସେମାନେ ଏବେ ଆପ୍ଲାଏ କରିପାରିବେ, କିନ୍ତୁ ଯେତେବେଳେ ଆଡ଼ମିସନ୍ ବେଳକୁ ତାଙ୍କର ରେଜଲ୍ଟ ବାହାରି ସାରିଥିବା ଦରକାର। ମନେ ରଖନ୍ତୁ, ଆଡ଼ମିସନ୍ ବେଳକୁ ରେଜଲ୍ଟ ଆସିଥିବା ଦରକାର। ତାର ଅର୍ଥ ବର୍ତ୍ତମାନ ଯେଉଁମାନେ ସେକେଣ୍ଡ ଇୟର୍ ଅଛନ୍ତି ସେମାନେ ନୁହେଁ, ଯେଉଁମାନଙ୍କର ପାସ୍ ଆଉଟ୍ ହେଇଯାଇଥିବେ ସେଇମାନେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର 4.2, she or he must have passed Odia as MIL up to HSC level or any such equivalent or higher examination plus 2 or have passed Odia in the single subject examination conducted by BSE Odisha of HSC standard or should have passed HSC examination of BSE, comma, Odisha in Odia medium with MIL other than Odia. ତାହେଲେ ଆପଣଙ୍କୁ ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ଆଇଦର 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିବେ, +2ରେ ପଢ଼ିଥିବେ, କିନ୍ତୁ ଗୋଟେ ସ୍ପେଶାଲ ଏକ୍ଜାମ୍ କରୁଛି ଆପଣଙ୍କର BSE, ସେ ଏକ୍ଜାମ୍ଟା ସେମାନେ କ୍ୱାଲିଫାଏ କରିଥିବା ଦରକାର। Such candidates who have passed HSC examination of BSE Odisha without Odia as MIL should produce a certificate to the effect from the headmaster of the concerned school that he or she has passed HSC examination in Odia medium. ଯେଉଁମାନେ HSC pass କରିଥିବେ ବିଏସ୍ସିରେ, କିନ୍ତୁ ଓଡ଼ିଆ ତାଙ୍କର ନଥିବ, ସେମାନେ ତାଙ୍କ ହେଡ଼୍ ସାର୍ଙ୍କ ପାଖରୁ ଲେଖି ଆଣିବେ ଯେ ଓଡ଼ିଆ ମିଡ଼ିୟମରେ ସେ ପାସ୍ କରିଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ସେ ଦେଇଛି ଉର୍ଦ୍ଦୁ ବାବଦରେ। Candidate seeking admission in DLED Urdu at Government ETEI Urdu Cuttack, 100 ଯେଉଁଠି ସିଟ୍ ଅଛି, and 25 seat Pahimghora ଭଦ୍ରକରେ, must have pass Urdu as MIL in HSC Sanga. ହାଇସ୍କୁଲରେ କିମ୍ବା ହାୟର ସେକେଣ୍ଡାରୀରେ ସେମାନେ ଉର୍ଦ୍ଦୁରେ ପାସ୍ କରିଥିବା ଦରକାର। ସେହିପରି ତେଲୁଗୁରେ ବି ସେମ୍ ପାସ୍ କରିଥିବା ଦରକାର। ଏଇଠି ଆଉ କ'ଣ ଦେଇଛି? ଏଜ୍ ଲିମିଟ୍। ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଫର୍ ST, SC O SEBC candidate ମାନଙ୍କ ପାଇଁ ଆପଣଙ୍କର 35 years, that means should not have born before 13th June 1989. Next ଆପଣଙ୍କର ଓମେନ୍ କ୍ୟାଟାଗୋରୀ ପାଇଁ 35 ଇୟର୍ସ, ସେମାନେ ବି ସେମ୍ ଡେଟ୍। ଜେନେରାଲ କ୍ୟାଟାଗୋରୀ ମାନଙ୍କ ପାଇଁ 30 ଇୟର୍ସ। ମନେ ରଖନ୍ତୁ, ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ 30 ଇୟର୍ସ, ମାନେ 1994 ଜୁନ୍ ପୂର୍ବରୁ ଜନ୍ମ ହେଇନଥିବେ ଏବଂ PH candidate ପାଇଁ 40 ଇୟର୍ସ ଦେଇଛି। ବୁଝିହେଲା? ଜେନେରାଲ ପିଲାମାନଙ୍କ ପାଇଁ 30 years, SC, ST, SEBC ମାନଙ୍କ ପାଇଁ 35 ଇୟର୍ସ ଆଉ ଓମେନ୍ ମାନଙ୍କ ପାଇଁ 35 ଇୟର୍ସର ଏଜ୍ ଲିମିଟ୍ ଆପଣଙ୍କର ସେ ଦେଇଛନ୍ତି। ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏଇଠି ଆପଣଙ୍କୁ ଦେଖନ୍ତୁ, the candidates except outlying Odia tract category must be permanent resident of Odisha. ସମସ୍ତେ ଓଡ଼ିଶା ରେସିଡେଣ୍ଟ ରହିଥିବା ଜରୁରୀ। To that effect, each candidate shall furnish a permanent resident certificate. ସମସ୍ତଙ୍କୁ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଫର୍ନିଶ କରିବା ପାଇଁ ପଡ଼ିବ, ଯେଉଁଟାକି 30 ଜୁନ୍ 2022, ସରି, 30 ଜୁନ୍ 2020 ପରେ ହିଁ ଇସ୍ୟୁ ହେଇଥିବେ, ମାନେ 2020 ପରେ ଯେଉଁମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଥିବେ, ତାଙ୍କର ଏଠି କାମରେ ଲାଗିଯିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଛି କାଷ୍ଟ ସାର୍ଟିଫିକେଟ୍। ST, SC ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଜାଣିଥିବେ, ନହେଲେ ଆପଣ ପାଇପାରିବେ ନାହିଁ ଯେଉଁ ରିଜର୍ଭେସନ୍ ପାଇଁ ଆପ୍ଲାଏ କରିଥିବେ। ନେକ୍ସଟ ହେଉଛି ଆପଣଙ୍କର ସ୍ପୋର୍ଟସମ୍ୟାନ୍ କାଟେଗୋରୀ। ସେମିତି ଦେଇଛି distribution of seats under different quota। Different କୋଟାରେ କେତେ କ'ଣ ସିଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତା ପରସେଣ୍ଟେଜ୍ ୱାଇଜ୍ ଏଠି ଆପଣଙ୍କର ସେ ମେନସନ୍ କରିଦେଇଛନ୍ତି। ନେକ୍ସଟ ଆମେ ଚାଲନ୍ତୁ ଦେଖିବା ଆଉ କ'ଣ ଏଡ଼ିସନାଲ୍ ଇନଫର୍ମେସନ୍ ଯାହାକି ଆପଣମାନଙ୍କ ପାଇଁ ଜରୁରୀ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଠି modalities of online computer based test ସେଇଠି ଦେଇଛି। There will be online computer based test for selection of candidates। ଯେଉଁଟା ଦେଖନ୍ତୁ, the whole test is of one and half an hour, ମାନେ ଦେଢ଼ ଘଣ୍ଟା, ଯେଉଁଟାକି 90 ମିନିଟ୍ସର, 90 marks with two section। ଦୁଇଟା ସେକ୍ସନ୍ରେ ହେବ, 90 ମାର୍କସର ହେବ ଆଉ ଦେଢ଼ ଘଣ୍ଟାରେ ହେବ। ସେକ୍ସନ୍ ୱାନ୍ ହେଉଛି 30 ମାର୍କ, ଯେଉଁଥିରେ କି 30ଟା କ୍ୱେଶ୍ଚନ୍ ରହିବ, ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ। ଏବଂ ସେକ୍ସନ୍ ଟୁରେ ହେଉଛି 60 ମାର୍କ, 60ଟା କ୍ୱେଶ୍ଚନ୍ ରହିବ, ଗୋଟେ କ୍ୱେଶ୍ଚନ୍ର ଗୋଟେ ମାର୍କ। ଆଉ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ ବୋଲି କହିଛନ୍ତି। ମନେ ରହିଲା, ଦେଢ଼ ଘଣ୍ଟା ଏକ୍ଜାମ୍, 90 ମିନିଟ୍ର ଏକ୍ଜାମ୍, 90 ମାର୍କର କ୍ୱେଶ୍ଚନ୍, ଦୁଇଟା ସେକ୍ସନ୍। ସେକ୍ସନ୍ ୱାନ୍ 30 ମାର୍କ, 30 ମିନିଟ୍, 30ଟା କ୍ୱେଶ୍ଚନ୍, ସରି, 30 ମିନିଟ୍ ନାହିଁ, କମ୍ବାଇନ୍ 90 ମିନିଟ୍ ଅଛି। ସେମିତି ସେକ୍ସନ୍ ଟୁ 60 ମାର୍କ, 60 କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ। ଠିକ୍ ଅଛି। ନେକ୍ସଟ ଆପଣଙ୍କର the test will be bilingual for all subjects except the language subject। ସବୁଗୁଡ଼ିକ ବାଇଲାଙ୍ଗୁଆଲ୍ ରହିବ ଲାଙ୍ଗୁଏଜ୍ ସବଜେକ୍ଟକୁ ଛାଡ଼ିକି। Each question in the language section shall be available to candidate in Odia, Urdu, Telugu and Santali. Negative marking ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, the performance of the candidate shall be evaluated both on the basis of correct and incorrect responses. For each or every incorrect responses, 2.0.25 marks shall be deducted. ତାରେ ଗୋଟେ ଠିକ୍ ହେଲେ ଆପଣଙ୍କର 1 ମାର୍କ ମିଳୁଛି, ଗୋଟେ ଭୁଲ ହେଲେ 0.25 ମାର୍କ ମାଇନସ୍ ହେଉଛି। ମୋର୍ ଦେନ୍ ୱାନ୍ ରେସ୍ପନ୍ସ ହେଲେ ସେଇଟା ଆପଣଙ୍କର ମାଇନସ୍ ମାର୍କିଂ ହିସାବରେ ହେବ। ଆଉ ଭେନ୍ୟୁ ଅଫ୍ ଟେଷ୍ଟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆସିବ, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଡ୍ୟୁ ଡେଟ୍ରେ ଆସିଯିବ। ଟାଇମ୍ ଆଣ୍ଡ ଡେଟ୍ ବି ସେ ଆପଣଙ୍କୁ ୱେବସାଇଟ୍ରେ ଦେଇଦେବ ବୋଲି କହିଛନ୍ତି। ନେକ୍ସଟ ଆପଣଙ୍କର ଏଠି ଅଛି ସିଲାବସ୍ ଫର୍ ଏଣ୍ଟ୍ରାନ୍ସ, ଯେମିତିକି ସେକ୍ସନ୍ ୱାନ୍ ଆପଣଙ୍କର 30 ମାର୍କ, ସେକ୍ସନ୍ ଟୁ ଆପଣଙ୍କର 60 ମାର୍କ। ଏଠି କ'ଣ କ'ଣ ପଡ଼ିବ ଦେଖିଦିଅନ୍ତୁ। ସେକ୍ସନ୍ ୱାନ୍ରେ ଆସୁଛି language English, education and general awareness, reasoning, teaching aptitude। ସେମିତି ଡିଟେଲ୍ କୋର୍ସ ଏଇଠି ଆପଣଙ୍କୁ ପୁରା ଡିଟେଲ୍ସ ଭାବରେ ଆପଣ ଦେଖିଦେଇ ପାରିବେ। ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ମାଇ ଲର୍ଣ୍ଣର୍ସ ଟ୍ୟୁବ୍ରେ ଦେଇଦେବି, ଆପଣ ସେଠି ଡାଉନଲୋଡ଼୍ କରିକି ଦେଖିପାରିବେ। ସେମିତି ସେକ୍ସନ୍ ଟୁ ବି ଦେଖିଦିଅନ୍ତୁ, ଆପଣଙ୍କର ଓଡ଼ିଆ ଯାହାର ଥିବ କିମ୍ବା ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଯାହାର ଥିବ, ମ୍ୟାଥମେଟିକ୍ସ, ସୋସିଆଲ୍ ସାଇନ୍ସ ଏବଂ ସାଇନ୍ସ, ତାର ଡିଟେଲ୍ସ ସିଲାବସ୍ ଏଇଠି ଆପଣଙ୍କୁ ତଳେ ଦେଇଦେଇଛନ୍ତି। ଆଉ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି 30 ମିନିଟ୍ ପୂର୍ବରୁ ସେମାନେ ଏକ୍ଜାମ୍କୁ ଯିବେ, ଯେଉଁ ଯେଉଁ ଆଇଟମ୍ ଗୁଡ଼ିକ ବ୍ୟାନ୍ ଥିବ ସେଗୁଡ଼ିକ ନେବେ ନାହିଁ, ଏସବୁ ନର୍ମାଲ୍ ଜିନିଷ ଅଛି। ଠିକ୍ ଅଛି। ଆଉ ଫାଇନାଲ୍ ରେଜଲ୍ଟ କେବେ ଆସିବ, ସିଲେକ୍ସନ୍ ପ୍ରୋସେସ୍ ସେବେ ଆପଣ ଜାଣିପାରିବେ, କାହିଁକିନା ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ ବେସିସ୍ରେ ହିଁ ଆପଣ ସିଲେକ୍ସନ୍ ହେବ। ଯେହେତୁ ଏଇଟା ଏଣ୍ଟ୍ରାନ୍ସ ହେଉଛି, ଆଗରୁ ଯେମିତି ମାର୍କ ବେସିସ୍ ସିଲେକ୍ସନ୍ ହେଉଥିଲା ସେମିତି ଆଉ ନାହିଁ। ଏବେ ଆମେ ଦେଖିବା ଫି ପେମେଣ୍ଟ କେତେ କ'ଣ ଅଛି। ଆପଣ ଜାଣିଛନ୍ତି ତିନିଟା ୱେବସାଇଟ୍, ସାମ୍ସ ଓଡ଼ିଶା, SME Odisha ଓ SCERT ଓଡ଼ିଶାରେ ଆପଣ ଫର୍ମ ପକାଇ ପାରିବେ। ଏବଂ ଜେନେରାଲ ଆଉ SEBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା, ST, SC ଆଉ ଯେଉଁ କ'ଣ ରହିଛି ଆପଣଙ୍କର ଗାର୍ଲସମାନଙ୍କ ପାଇଁ ରହିଛି 300 ଟଙ୍କା। ଠିକ୍ ଅଛି। Category candidate are required to pay ₹500 only. ST and ST category candidate are required to pay 300 only. The candidates have to pay convenience fee, GST extra. ଆଚ୍ଛା, ପେମେଣ୍ଟ କଲାବେଳେ ଯଦି ଏକ୍ସଟ୍ରା କିଛି ଟଙ୍କା ପଡ଼ିବ, ସେ ଆପଣଙ୍କୁ ଦେଇତେ ପଡ଼ିବ ବୋଲି କହୁଛନ୍ତି। ତାହେଲେ ଏଠି ସେ କେବଳ ଜେନେରାଲ ଆଉ SEBC କ୍ୟାଣ୍ଡିଡେଟ୍ଙ୍କ କଥା କହିଛନ୍ତି, ST, SC କଥା କହିଛନ୍ତି, କିନ୍ତୁ ଓମେନ୍ସ କଥା ଏଠି କିଛି ମେନସନ୍ କରିନାହାନ୍ତି। ତାହେଲେ ଆପଣଙ୍କର ଜେନେରାଲ ଆଉ SEBC ପିଲା ଦେବେ 500 ଟଙ୍କା, ST, SC ପିଲା ଦେବେ ଆପଣଙ୍କର 300 ଟଙ୍କା। ଠିକ୍ ଅଛି। ନେକ୍ସଟ ଆପଣଙ୍କର କ'ଣ କ'ଣ ରହିଛି ଡକୁମେଣ୍ଟ ଏଟ୍ ଟାଇମ୍ ଆଡ଼ମିସନ୍ ସମୟରେ, ଯେମିତିକି ଆପଣଙ୍କର ଯେତେବେଳେ ଆଡ଼ମିସନ୍ ହେବ ସେତେବେଳେ ସେ ଆପଣଙ୍କୁ ଆଉ ଥରେ ବି ଏଇ ବିଷୟରେ ଡିଟେଲ୍ସ ଆଇଡ଼ିଆ ଦେଇଦେବେ ବୋଲି ମୋର ଆଶା। ତା ତଳେ ଆପଣଙ୍କର ଆଡ଼ମିସନ୍ ଫି, ହଷ୍ଟେଲ ଫି କେଉଁଠି କେତେବେଳେ ରହିଛି, ସେସବୁ ବିଷୟରେ ଆପଣଙ୍କର ଡିଟେଲ୍ସ ପୁରା ମେନସନ୍ କରିଦିଆଯାଇଛି। ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ କେତେ ରହିବ ଟ୍ରେନିଂ, ଆଡ଼ମିସନ୍ ଫି କେଉଁଠି କେଉଁଠି ସବୁ ଅଛି, ସେ ସବୁ ଗୁଡ଼ିକ ଡିଟେଲ୍ସ ଆପଣ ଏଇଠି PDFରେ ଯାଇକି ଦେଖିପାରିବେ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ରହୁଛି, ଧନ୍ୟବାଦ।